ସହିତ ଏ 28 ବର୍ଷର ସମ୍ପର୍କ ଗଢିବା ପରେ ତମେ କଣ ଏତିକି ବୁଝିଲ ଯେ ବଡ ପାଟିରେ ମମତା ମମତା କହି ଡାକିବା ପଛରେ କେତେ ଭଲ ପାଇବା ଅଛି?
ମନା କରୁଛି କି ତମେ ମତେ ଭଲ ପାଅ ନାହିଁ ବୋଲି?
ନା ମମତା, ସମ୍ପର୍କର ଭଲ ପାଇବା ଆଳରେ ମୁଁ ତ କେବଳ ତମ ଉପରେ ସ୍ୱାମିତ୍ୱ ଜାରି କରିଛି। କୁହ ମମତା, ନା ମୁଁ ତମକୁ ଭଲ ଶାଢୀ ଖଣ୍ଡେ କିଣି ଆଣି ଦେଇପାରିଛି, ନା କେବେ ଗୋଟେ ସୁନା ରୂପାର ଗହଣା କରି ଆଣି ଦେଇପାରିଛି। ବରଂ ତମ ପାଇଁ, ମୋ ପିଲା ଦିଟାଙ୍କ ପାଇଁ ଦିନରେ ଦି ଓଳି ଭଲ ଖାଇବା ଯୋଗାଡ଼ କରିବାକୁ ଅସମର୍ଥ ହେଇଛି।
ମୋ ପୁଅ ଏତେ ଅଭାବ ଭିତରେ ବି ପାଠ ପଢିଛି, ଭଲ ଚାକିରି କରିବ, ଭଲ ଦରମା ପାଇବ, ଆମ ଦୁଃଖ ଯିବ।
ମୋ ଝିଅକୁ ମୁଁ ଗୋଟେ ଭଲ ଘର ଦେଖି ବାହାଘର କରେଇବି। ଜାନି ଦଉଥିବା ବାଜା ରୋଷଣୀ ଦେଖି ଏ ତିନି ଗାଁର ଲୋକ କହିବେ, ଏ ସତ୍ୟପ୍ରକାଶ ବାବା ତଡ଼ାକ ଭଗବାନ ଶୁଣିଛନ୍ତି। ଭଗବାନ ବଧିର ନୁହନ୍ତି, ଭଗବାନ ପାଷାଣ ନୁହନ୍ତି।
ମୁଁ ଯେମିତି ସଞ୍ଜବେଳେ ମା ଦୁର୍ଗାଙ୍କ ପାଖରେ ଦୀପଟିଏ ଧରି ପ୍ରାର୍ଥନା କରୁଛି। ମୁଁ ବା ଠାକୁରାଣୀକୁ ମୋ ପାଇଁ କିଛି ମାଗିନି, ତମ ପାଇଁ କିଛି ମାଗିନି, କେବଳ ମାଗିଛି ମୋ ପୁଅ, ମୋ ଝିଅ, ମୋ ପିଲାମାନେ ଭଲରେ ରୁହନ୍ତୁ।
ଭାଉଜ, ତମେ ଗୋଟେ ମାର କର୍ତ୍ତବ୍ୟ କରୁଛ ଭାଉଜ, ତମେ ଗୋଟେ ସର୍ବଶ୍ରେଷ୍ଠ ମାର କର୍ତ୍ତବ୍ୟ କରୁଛ। ଏ ପିଲା ଦିଟାଙ୍କ ପାଇଁ ତମେ ଯାହା କରିଛ, ସେ ଘରୁ ବାହାରି ଗଲା ବେଳେ ତାଙ୍କ ମଥାକୁ ଆଉଁସି ଦେଇଛ, ବିପଦରେ ଥିଲାବେଳେ ତାଙ୍କୁ ପଣ ଦୋକାନୀ ପଚାରି ଦେଇଛ, ନିଜେ ଉପାସ ରହି ତାଙ୍କ ଥଣ୍ଟରେ ଅଧା ବୋଳିଛ, ତାଙ୍କ ମଙ୍ଗଳ ପାଇଁ ମା ଠାକୁରାଣୀଙ୍କ ମୁଣ୍ଡରେ ସିନ୍ଦୁର ବୋଳି 12 ବ୍ରତ 13 ଉପାସ କରିଛ। ଆଉ କଣ କରିଥାନ୍ତ, ଆଁ?
ପଚାର ପଚାର ପାରି, ତୋ ଭାଉଜକୁ ପଚାର, ପିଲା ଦିଟାଙ୍କ ପାଇଁ ତାଙ୍କ ମା ଆଉ ଅଧିକାଟା କଣ କରିପାରିବ ଯେ? ଏଇଥିପାଇଁ ସକାଳ ପହରରୁ ତାର ମୋର ଝଗଡା। ମୁନା ଆଜି ଇଣ୍ଟରଭ୍ୟୁ ସାରି ଫେରୁଛି, କେତେ ଇଣ୍ଟରଭ୍ୟୁ ଦେଲାଣି, ପାସ୍ କରିପାରୁନି। ଏ ଇଣ୍ଟରଭ୍ୟୁଟା ପାସ୍ କରିଯାଉ ବୋଲି ତା ମା ତା ପାଇଁ ଓଷା କରିଥିଲା। ବୟସ ହେଲାଣି, ଏତେ ଓଷା ବ୍ରତ ଉପବାସ କଲା ବେଳକୁ ଦେହ ଖରାପ ହେଇଯାଉଛି।
ଭାଉଜ, କାଲି ତମର କି ଉପବାସ? ମୋ ଜାଣିବାରେ କାଲି ତ କିଛି ଉପବାସ ନାହିଁ। ତମେ କଣ କରିଥିଲ ଭାଉଜ?
ମୋ ପୁଅ ପାଇଁ କରିଥିଲି, ମୋ ପୁଅର ଚାକିରି ପାଇଁ କରିଥିଲି। ଠାକୁରାଣୀଙ୍କ ପାଖରେ ମାନସିକ କରିଛି, ମୋ ପୁଅର ଚାକିରି ହେଇଗଲେ ମୁଁ ତାଙ୍କ ପାଖରେ ମାର୍ଜନା କରିବି, ନଡିଆ ମାଗିବି।
ଶୁଣିଲି, ଭାଇର ନା ଚାକିରି ହେଇଗଲା।
ଆରେ
ସେ କହିଲା ତା ଚାକିରି ହେଇଗଲା।
ଆରେ, ମୁନା ଏ କଥା ନିଜେ କହିଲା?
ଆଉ ଏକଥା କଣ ମୁଁ ନିଜ ମନରେ ଭାବି କହୁଛି? ସେ ପରା ସେପଟରେ ପ୍ୟାଣ୍ଟ ସାର୍ଟ ଓହ୍ଲଉଛି। ଏଥର ଗଲା ଆଉ କଣ? ଭାଉଜ, ତମ ଦୁଃଖ ଗଲା। ମା ଠାକୁରାଣୀ ତମ ଡାକ ଶୁଣିଛନ୍ତି। ଆଜି ଏତେ ଦିନରେ ତମ ଦୁଃଖ ଯିବ ଭାଉଜ।
ଆରେ ପ୍ୟାରୀ, ଆମ ଉପରେ କୌଣସି ଠାକୁର ଠାକୁରାଣୀଙ୍କ ଆଶୀର୍ବାଦ ଥାଇପାରେ, ହେଲେ ମୋ ମୁନା ଚାକିରି ପାଇବା ଉପରେ କେବଳ ତା ମାର ତ୍ୟାଗ ଅଛି, ତା ମାର ହିଁ ଭଲ ପାଇବା ଆଉ ତା ମାର ହିଁ ଶୁଭକାମନା ଅଛି।
କାହାର ତ୍ୟାଗ, ଭଲ ପାଇବା ଏବଂ ଶୁଭକାମନାରେ ଚାକିରି ହୋଇଯାଏ ନାହିଁ। ଆଜିକାଲିର ଚାକିରି ହଉଛି ସାତ ତଳ ପୋଖରୀରେ ଲୁଚି ରହିଥିବା ସୁନା ଫରୁଆ ଭିତରେ ଅରୁଆ ଫୁଲ। ତାକୁ ପାଇବା ବହୁତ କଷ୍ଟ।
ଆରେ ମୁନା, ତୋ ବାପା କଣ ସେୟା କହୁଛି? ଆରେ ତୁ ଚାକିରି ପାଇଲୁ, ସେଥିପାଇଁ କେତେ ପରିଶ୍ରମ କରି ପାଠ ପଢିଥିବୁ ନା? କେତେ ଇତିହାସ, କେତେ ଭୂଗୋଳ, କେତେ ଗଣିତ କରିଥିବୁ, ତୋ ମୁଣ୍ଡକୁ କରିଥିବୁ ନା? ଏ ଯାହା ହଉ, ମା ଠାକୁରାଣୀ ତୋ ମାର ଡାକ ଶୁଣିଛନ୍ତି। ନା କଣ ଭାଉଜ, ତୋ ମୁନାର ଚାକିରି ହେଇଯାଇଛି।
ନା, ଚାକିରି ହେଇନି।
ଚାକିରି ହେଇନି ମାନେ? ଭାଇ, ତୁ ପରା ମତେ ସେପଟ ଘରେ କହିଲୁ ତୋ ଚାକିରି ହେଇଗଲା ବୋଲି।
ଶିବାନୀ, ଦେଖୁଛି ଯେ ତୋ ମୁଣ୍ଡ ଖରାପ ହେଇଗଲାଣି ବୋଲି। ମୁଁ ତତେ କେତେବେଳେ କହିଲି ଯେ ମୋ ଚାକିରି ହେଇଯାଇଛି?
ହେଇଯିବ।
ହେଇଯିବ।
ଶିବାନୀ, ମୁଁ ଦେଖୁଛି ଯେ ତମେ ସବୁ ପାଗଳ ହେଇଗଲଣି। ଗତକାଲି ମୁଁ ଇଣ୍ଟରଭ୍ୟୁ ଦେଲି ଆଉ ଆଜି ଚାକିରି ହେଇଗଲା।
ଯାହା ପଢେ ଆମ ମୁନା ମନ ଦେଇ ପାଠ ପଢେ, ତାର ସବୁବେଳେ ପାଠ ପଢାରେ ମନ ଥାଏ। ଆଉ ତାର ଇଣ୍ଟରଭ୍ୟୁ ପରୀକ୍ଷା ଭଲ ହେଇଥିବ, ସେଥିପାଇଁ ସେ କହୁଥିବ ଯେ ତାର ଚାକିରି ହେଇଯାଇଛି ବୋଲି।
ମୁଁ ରାତି 4ଟାରୁ ତାକୁ ଉଠାଇ ଦିଏ, ବାହାରକୁ ନେଇ ମୁତେଇ ଆଣିକି ପାଣି ଲୋଟେ ଆଣିକି ତା ମୁହଁକୁ ଭଲ ଭାବରେ ଧୋଇଦେବି, ବହିପତ୍ର ଆଣି ତା ଆଗରେ ଥୋଇଦେବି। ମୁଁ କହିବି, ପାଟି କରି ପଢ, ସେ ପଢିବ। କାଳେ ପିଲାଟା ଶୋଇ ଶୋଇ ପଢିବ। ମୁଁ ତା ପାଖରେ ଜଗିକି ରହିବି। ମୋ ଆଖି ପତା ପଢି ଆସିଲେ ମୁଁ ନିଜକୁ ଆକଟ କରିଛି।
ଏଇ, ତୁ ଶୋଇପଡ଼ିଲେ ପିଲାଟା ପଢିବ କେମିତି? ତୁ ଶୋଇପଡ଼ିଲେ ପିଲାଟା ମଣିଷ ହବ କେମିତି? ତୁ ଶୋଇପଡ଼ିଲେ ତୋ ମୁନା ତା ନିଜ ଗୋଡରେ ଠିଆ ହବ କେମିତି? ମୁଁ ଜାଣିଛି ମମତା, ତମେ ତମ ପିଲାମାନଙ୍କ ପାଇଁ ତପସ୍ୟା କରିଛ। ତପସ୍ୟା ଖୋଲିବି, ତମ ତପସ୍ୟା ଖୋଲିବି ମମତା।
କଣ କୁହ ନା ବାପା?
କହିବି, କହିବି ରେ ମା। ପିଲାଦିନ ରାତିରେ ତମେ ଭାଇ ଭଉଣୀ ଦିଟା ଖାଇ ପିଇ ଶୋଇଲା ପରେ ତୋ ମା ଆଉ ମୁଁ ବାବୁ ରାତି 3ଟାରୁ ଯଦି ନିଦ ନ ଭାଙ୍ଗିବ, ତାହେଲେ ତମେ ଭାଇ ଭଉଣୀ ଦିଟା ପଢିବ କେମିତି? ରାତି 4ଟାରୁ ଯଦି ପାଠ ନ ପଢିବ, ତାହେଲେ ପାଠ କଣ ମନେ ରହିବ? ସେଥିପାଇଁ ତୋ ମା ଗୋଟେ ପାଣି ସୁତୁଲି ରସିରେ ଗୋଟେ ମୁଣ୍ଡକୁ ତା ଗୋଡରେ ଆଉ ଆର ମୁଣ୍ଡକୁ ମୋ ଗୋଡରେ ବାନ୍ଧିଦିଏ। ସେ ରସି ତା ଗୋଡରେ ହେଲେ ଟାଇଟ ହୋଇ କାଟେ ଆଉ ତାର ନିଦ ଭାଙ୍ଗିଯାଏ।
ବାପା, ତମ ତପସ୍ୟାର ଫଳ ତମେ ପାଇଛ ଭାଉଜ। ତମ ଏକର ବଳ ବିଶିକେଶନ ଆଜି ତମ ରନ୍ଧନୀ ଘରର ଚାକିରି ହେଇଯାଇଛି।
କେତେ ଥର କହିଲିଣି ଯେ ମୋ ଚାକିରି ହେଇନି, ହେଇନି, ହେଇନି। ଆରେ, ତମେ ମତେ ବୁଝିବାକୁ ଚେଷ୍ଟା କରୁନ କାହିଁକି? ମୋ ଚାକିରି ହେଇପାରେ, ହେଲେ ଗୋଟେ କଣ୍ଡିସନରେ।
କହ ଭାଇ, କଣ ସେ କଣ୍ଡିସନ?
କଣ୍ଡିସନ ହଉଛି, ମାସକ ଭିତରେ ମୁଁ ଯଦି ସେମାନଙ୍କୁ 2 ଲକ୍ଷ ଟଙ୍କା ଦେଇଦେବି, ତାହେଲେ ସେମାନେ ମତେ ଆପଏଣ୍ଟମେଣ୍ଟ ଲେଟର ଦେବେ।
2 ଲକ୍ଷ ଟଙ୍କା?
ହଁ, 2 ଲକ୍ଷ ଟଙ୍କା।
ମୁନା, ତୋ ମୁଣ୍ଡ ଖରାପ ହେଲାଣି ନା କଣ? ଆରେ, ତୋ ମା ସିନା ତୋ ମୁଣ୍ଡ ଉପରେ ହାତ ରଖି ତୋତେ ଆଶୀର୍ବାଦ ଦେଇପାରିବ, ହେଲେ ସେ 2 ଲକ୍ଷ ଟଙ୍କା କୋଉଠୁ ଆଣିବ?
ତମେ ଚୁପ୍ ରୁହ। ଏ ଆମ ପାରିବାରିକ ମାମଲା, ତମେ କିଏ ମୁଣ୍ଡ ପୁରେଇବାକୁ?
ଆରେ ମୁନା, ତୁ ଏମିତି କହିପାରୁଛୁ?
ସେ ଆମ ସମ୍ପର୍କରେ ନହେଲେ ବି, ଆମ ରକ୍ତରେ ନହେଲେ ବି, ଆମ ଭଲରେ ମନ୍ଦରେ ଆମକୁ ସାହାଯ୍ୟ କରନ୍ତି। ଆମ ଅସୁବିଧା ବେଳେ ଆମ ପାଖରେ ଠିଆ ହୁଅନ୍ତି।
ଠିକ ଅଛି, ଠିକ ଅଛି ଭାଇନା। ମୁନା ଆଜି ବଡ ହେଇଛି, ତା ମୁଣ୍ଡ ଉପରେ ତାର ହାତ ଦେଇଛି। ସେ ଯେତେବେଳେ ଚାହୁଁଛି। ହଁ, ତମ ପରିବାରର ମୋର ମୁଣ୍ଡ ଭାଇବା ଉଚିତ ନୁହଁ। ମୁଁ ଆସୁଛି।
ଶୁଣ ବୋଉ, ଆଜି ନଭେମ୍ବର 30 ତାରିଖ। ଆସନ୍ତା ଡିସେମ୍ବର 30 ତାରିଖ ତୁ ମତେ 2 ଲକ୍ଷ ଟଙ୍କା ଦେଇଦେବୁ।
ହେଲେ ମୁଁ 2 ଲକ୍ଷ ଟଙ୍କା ଆଣିବି କୋଉଠୁ?
କାହିଁକି? ତମ ଜଏଣ୍ଟ ଆକାଉଣ୍ଟରେ ତ ପ୍ରାୟ 2 ଲକ୍ଷ ଟଙ୍କା।
ନା, ସେ ଟଙ୍କା ମୁଁ ଶିବାନୀ ବାହାଘର ପାଇଁ ରଖିଛି।
ଆଉ ମୋ ଚାକିରି?
ତମେ ସେ ଟଙ୍କା ଉଠେଇ ଆମ ମୁନାକୁ ଦିଅ। ସେ ଚାକିରି କଲା ପରେ ଆମ ଶିବାନୀର ବାହାଘର ତାରି ରୋଜଗାରରେ କରିବା।
ବାহ ବାହ ରେ ମମତା, ପୁଅର ମାୟା ମୋହରେ ତମେ ଯଶୋଦା ପାଲଟି ଯାଇଛ। ତମେ ଆମ ମୁନାକୁ କୃଷ୍ଣ ଭାବି ନେଇଛ ଆଉ ତା ପାଟିରେ ବିଶ୍ୱ ବ୍ରହ୍ମାଣ୍ଡ ଦେଖିବାକୁ ଚାହିଁ ରହିଛ। ହେଲେ ମୁଁ ଜାଣିଛି ମମତା, ଆମ ମୁନା କୃଷ୍ଣ ନୁହେଁ। ତା ପାଟିରେ ତମେ ବିଶ୍ୱ ବ୍ରହ୍ମାଣ୍ଡ ଦେଖିପାରିବନି। ଆମ ମୁନା ପାଟିରୁ ବାହାରିବ କେବଳ ବିଷ, ହଳାହଳ ବିଷ।
ହଁ, ମୁଁ ବିଷ। ଏଥିପାଇଁ ମୁଁ ଚାକିରି କରିବାକୁ ଚାହେଁ। ମୋ ଟଙ୍କା ଦରକାର, ମୋ ସମ୍ମାନ ସହ ବଞ୍ଚିବା ଦରକାର। ମୁଁ ଅଭାବକୁ ଘୃଣା କରେ, ମୁଁ ଗରିବୀକୁ ଘୃଣା କରେ। ମନେ ରଖ, ମୁଁ ଶାଗ ପଖାଳ ମଣିଷ ନୁହେଁ। ମୁଁ ଭୋକିଲା କୁକୁର ହେଇପାରେ, କିନ୍ତୁ ମୁଁ ଶୁଖିଲା ରୁଟି ଖାଇବାକୁ ପସନ୍ଦ କରେନି। ବାପା ମା ହିସାବରେ ମୁଁ ତମମାନଙ୍କୁ ଅମାନ୍ୟ କରେନି। ସେ ବକବାସ ଛାଡ। ଆସନ୍ତା ଡିସେମ୍ବର 30 ତାରିଖ ବେଳକୁ ତମେ ମତେ 2 ଲକ୍ଷ ଟଙ୍କା ଦେଇଦିଅ।
ମୁଁ ବା ଘରେ।
ଏବେ ମୁନା କେମିତି କଥାବାର୍ତ୍ତା କରୁଛି ତମେ ଶୁଣିପାରୁଛ ତ? କାଲି ସେ ଆମ ପାଖରେ ରହିବ ବୋଲି କି ଗ୍ୟାରେଣ୍ଟି ଅଛି?
ମାନେ କଣ କହିବାକୁ ଚାହୁଁଛ ତୁମେ? ମୁନା ଆମ ମାନଙ୍କୁ ଭୁଲିଯିବ, ତା ମାର ମମତାକୁ ଭୁଲିଯିବ?
ସବୁ ଭୁଲିଯିବ ମମତା, ସବୁ ଭୁଲିଯିବ। ଚାକିରି କରିବ, ଆମକୁ ନ ଜଣାଇ ସିଆଡ଼େ ବାହା ହେଇ ପଡିବ, ଆଉ ସହରର ସେ ଭିଡ଼ ଭିତରେ ନିଜ ସ୍ତ୍ରୀ ପିଲାକୁ ଧରି କୁଆଡେ ହଜିଯିବ ମମତା, କୁଆଡେ ହଜିଯିବ।
ତମେ ସେମିତି କୁହନି, ମୋ ମୁନା ସେମିତିକା ନୁହଁ, ମୋ ମୁନା ସେମିତିକା ନୁହଁ। ତମେ ତାକୁ ସେ ଟଙ୍କା ଦିଅ, ସେ ଚାକିରି କଲା ପରେ ଆମ ଶିବାନୀର ବାହାଘର ପରେ କରିବା।
ମତେ ମା ବୋଲି ଡାକୁଥିବ, ଘରକୁ ଆସୁଥିବ ମତେ ମା ବୋଲି ଡାକୁଥିବ। ମା ଡାକ ଶୁଣିଲେ ମୋ ମନ ପୁରି ଉଠିବ। ତମେ କଣ ଚାହୁଁନ ପିଲାଟି ତମକୁ ବାପା ବୋଲି ଡାକୁ? କୁହ, କହୁନ କାହିଁକି?
ମୁଁ ଚାହୁଁଛି ତନୁ, ମୁଁ ଚାହୁଁଛି। ହେଲେ ତନୁ, ଆମେ ଗୋଟେ କାମ କରିବା।
କଣ କରିବା?
ଦେଖ, ଆମେ ଏତେ ଦିନ ହେଲାଣି ବାହା ହେଲେଣି, ହେଲେ ପିଲାଟା ଆମ ଭାଗ୍ୟରେ ନାହିଁ। ଆମେ ତ ଆମ ଭାଗ୍ୟକୁ ବଦଳାଇ ପାରିବା ନାହିଁ। ହେଲେ ଆମେ ଗୋଟେ କାମ କରିପାରିବା।
କଣ?
ଆଜିଠୁ, ଏବେଠୁ ତମେ ମତେ ବାପା ଡାକିବ ଆଉ ମୁଁ ତମକୁ ମା ଡାକିବି।
କଣ କହିଲ?
ଆରେ ମୁଁ ମାନୁଛି ଆମେ ସ୍ୱାମୀ ସ୍ତ୍ରୀ, ପତି ପତ୍ନୀ। ଆଜିଠୁ ମୁଁ ତମ ପୁଅ ଆଉ ତମେ ମୋ ଝିଅ। ଡାକ ତନୁ, ଡାକ, ମତେ ବାପା ବୋଲି ଡାକ ତନୁ, ଡାକ।
ମାନେ ଆରେ ଲୋକେ କଣ କହିବେ? କହିବେ ଦେଖ, ନିଜ ସ୍ୱାମୀ ନିଜ ସ୍ତ୍ରୀକୁ ଡାକୁଛି ମା, ଆଉ ସ୍ତ୍ରୀ ନିଜ ସ୍ୱାମୀକୁ ଡାକୁଛି ବାପା।
ଆରେ ସେ ଯିଏ ଯାଉ ବାବୁ, ଡାକ ତନୁ, ଡାକ, ମତେ ବାପା ବୋଲି ଡାକ ତନୁ, ଡାକ ତନୁ, ଡାକ।
ବାପା।
ମା।
ଆରେ ତମେ ମାନେ ମତେ
ଆରେ କହୁନ, ତମେ ମାନେ କିଏ?
ଆପଣଙ୍କ ଯଦି କିଛି ଅବଜେକ୍ସନ ନଥାଏ, ଆପଣମାନଙ୍କ ଯଦି କିଛି ଅବଜେକ୍ସନ ନଥାଏ, ଆମେ ଆପଣଙ୍କୁ ବାପା ଓ ମା ବୋଲି ଡାକିପାରିବୁ ତ? ମୋ ନାଁ ସିକ୍ସର, ମୁଁ ଗୋଟେ ଭିଡିଓ ଡିରେକ୍ଟର। ଆଉ ମୋ ନାଁ କ୍ୟାଚି, ମୁଁ ଭିଡିଓରେ ମେନ୍ ଚାପ୍ଟର। ହଁ, କ୍ୟାରେକ୍ଟର ମାନେ ହିରୋଇନ। ଆମେ ଆପଣଙ୍କୁ ବାପା ଆଉ ମା ବୋଲି ଡାକିପାରିବୁ ତ? ଆପଣମାନଙ୍କର ପିଲାପିଲି ନଥିବାରୁ ଆପଣମାନେ ବି ବହୁତ ଦୁଃଖରେ ଅଛନ୍ତି, ଆଉ ଆମର ମା ବାପା ନଥିବାରୁ ଆମେ ବି ବହୁତ ଦୁଃଖରେ ଅଛୁ। ଆମେ ଆପଣଙ୍କୁ ବାପା ଆଉ ମା ବୋଲି ଡାକିପାରିବୁ ତ?
ହଁ, ଡାକିପାରିବ।
ଶୁଣୁଛ? ନାହିଁ? କୁଆଡ଼େ ଗଲ ମା?
କଣ ହେଲା?
କୁହ, ବର ଆସିଲା ବେଳ ହୋଇଗଲା। ମୋ ଛାତି ଖାଲି ଧଡ଼ପଡ଼ି ହେଉଛି।
ତମ ଛାତି କାହିଁକି ଧଡ଼ପଡ଼ ହଉଛି?
ନା ନା, କିଛି ନା। ତମେ ଠିକ ଅଛ ତ?
ଭାଇନା ଆମର ଏକଦମ ଠିକ ଅଛନ୍ତି, ତାଙ୍କ ପାଇଁ ଚିନ୍ତା ନାହିଁ।
ଆରେ ପ୍ୟାରୀ, ତୋ ଭାଉଜ ପୁଅ ପଚାରି ଯାଇଛି। ମୁନା ଆଜି ଡିସେମ୍ବର 30 ତାରିଖ ପାଇଁ ଟାଇମ ଦେଇଥିଲା। ଆଜି ହିଁ ତାକୁ 2 ଲକ୍ଷ ଟଙ୍କା ଦରକାର।
ସେ ଭିତରେ ତରବର ଭାବରେ ଝିଅଟାର ବାହାଘର ଠିକ ହେଇଗଲା। ଜୋଇଁଟା ସରକାର ଚାକିରି କରିଛି। ସେମାନେ ବାଧ୍ୟ କରି ଡିସେମ୍ବର 30 ତାରିଖରେ ବାହାଘର ଡେଟ୍ ଫିକ୍ସ।
ଭଲ ଭାବରେ ଦେଖୁଛୁ ପ୍ୟାରୀ। ଅସୁବିଧା ହେଲା, ଆଜି ବର ଆସି ପହଞ୍ଚିଲା ପରେ ଅଷ୍ଟଘଣ୍ଟି ପୂର୍ବରୁ ସେମାନେ 2 ଲକ୍ଷ ଟଙ୍କା ନେବେ। ମଧ୍ୟସ୍ଥି ମତେ ବାରମ୍ବାର ତାଗିଦ କରି କହିଛି।
ନା, ଆଜି ବି 2 ଲକ୍ଷ ଟଙ୍କା ନବ ବୋଲି କହିଛି, ଏଇଆ ତ?
ଖାଲି କଣ ନବ, 3 ଥର ଧମକ ଦେଇ କହିଛି, ମତେ 2 ଲକ୍ଷ ଟଙ୍କା ଦେଇଦିଅ, ମୋର ଚାକିରି ଦରକାର, ମୋର ଯେମିତି ହେଲେ 2 ଲକ୍ଷ ଟଙ୍କା ଦରକାର, ନହେଲେ ସେ ଘର ଛାଡି ଚାଲିଯିବ।
ଏଇ, ମତେ କାହିଁ କିଛି ଭଲ ଲାଗୁନି। ତମେ ସେ ଟଙ୍କା ଗୁଡାକୁ ଠିକ ଭାବରେ ରଖିଛ ତ?
ଆରେ, ସେ ଟଙ୍କା ଗୁଡାକ ମୁଁ ତମକୁ ଦେଇଥିଲି ରଖିବା ପାଇଁ।
ହଁ, ଟଙ୍କା ଗୁଡା ମୁଁ ରଖିଛି, ଠିକ ଭାବରେ ରଖିଛି। ବାକ୍ସରେ ରଖିଲେ କାଳେ କଣ ହବ, କିଏ ନେଇଯିବ ବୋଲି ମୁଁ ତାକୁ ଆମ ଚାଉଳ ହାଣ୍ଡି ଭିତରେ ପୋତି ଦେଇଛି।
ହଉ, ମୁଁ ଯାଉଛି, ସେ ଚାଉଳ ହାଣ୍ଡିକି ନଜର ରଖିବି।
ହଁ, ତମେ ଯାଅ। ପ୍ୟାରୀ, ତମେ ଟିକେ ବରଯାତ୍ରୀ ମାନଙ୍କର ଖାଇବା ପିଇବା ବୁଝିବ, କେହି ଯେମିତି ମୋ ଘରୁ ଅସମ୍ମାନିତ ହୋଇ ନ ଫେରନ୍ତି।
ତମେ ଚିନ୍ତା କରନି ଭାଉଜ, ଖାଇବା ପିଇବା ସବୁ ରେଡି ହେଇଛି। ଆରେ ତନୁ, ତନୁ, ଆରେ ଏ ତନୁ। ଆସୁଛି, ଆସୁଛି। ତନୁ, ଯିବାନି କି? ରେଡି କରିବ ତ? କାମ ଚାଲିଛି। ଆମ ଶିବାନୀ ଏମିତି ସଜେଇ ଦେବେ, ବରଯାତ୍ରୀ ମାନେ ଦେଖି ତଟସ୍ଥ ହେଇଯିବେ।
ଚାଲିଛି, ଚାଲିଛି କାମ। ଆରେ, ସେଠି ଆହୁରି ଦି ତିନି ଜଣ ଅଛନ୍ତି, ସିକ୍ସର ଅଛି, କ୍ୟାଚି ଅଛି।
ହଉ, ତୁମେ ଯାଅ। ଭାଉଜ, ମୁଁ ଖାଇବା ପିଇବା ରଖୁଛି। ଆଁ।
ହଁ, ତମେ ଯାଅ। ହେ ମା ଠାକୁରାଣୀ, ଗୋଟେ ପଟେ ଝିଅର ବାହାଘର, ଅନ୍ୟପଟେ ପୁଅର ଚାକିରି, ସମ୍ବଳ ମାତ୍ର 2 ଲକ୍ଷ ଟଙ୍କା। ଟଙ୍କା ନଦେଲେ ଏପଟେ ବର ଯିବ, ଆଉ ଗୋଟେ ପଟେ ଟଙ୍କା ନଦେଲେ ପୁଅ ତା ମାକୁ ସବୁଦିନ ପାଇଁ ଛାଡି ଚାଲିଯିବ। ବିପଦରେ ପଡିଛି ମା, ମତେ ତ ଉଦ୍ଧାର କର, ଉଦ୍ଧାର କର ମା।
ସବୁ ସରିଗଲା ମମତା, ବର୍ବାଦ ହେଇଗଲି ମମତା।
କଣ ହେଲା? କଣ ହେଲା? କିଛି କହୁନା କାହିଁକି?
ଚାଉଳ ହାଣ୍ଡିରେ ନଜର ରଖି ମୁଁ ଏପଟ ସେପଟ ହଉଥିଲି। ବାହାରକୁ ଯାଇ ଆସି ଦେଖିଲା ବେଳକୁ ହାଣ୍ଡିର ଗୋଡଟା ତଳେ ପଡିଛି। ମୋର ସନ୍ଦେହ ହେଲା। ହାଣ୍ଡିରେ ହାତ ପୁରେଇ ଦେଖିଲା ବେଳକୁ ହାଣ୍ଡିରେ ଟଙ୍କା ନାହିଁ।
ନା, ତମେ ଠିକ ଭାବରେ ଦେଖିନା। ବିଲେଇ କି ମୂଷା ତଳେ ପକେଇ ଦେଇଥିବ। ରୁହ ରୁହ, ମୁଁ ଦେଖୁଛି।
ନାଇଁ, ଟିକେ ଭଲ
ଏବେ ଆମେ କଣ କରିବା?
ଏବେ ଅଷ୍ଟଘଣ୍ଟି ପଡିବା ବେଳ ହେଇଗଲାଣି। ଏବେ ସେ ମଧ୍ୟସ୍ଥି ଆସି ମତେ ଟଙ୍କା ମାଗିବ।
এই ଛୁଆ।
ସତ୍ୟବାବୁ, ପଡିବ ଆମ କଥା ଅନୁସାରେ ଏବେ ଦିଅନ୍ତୁ। ଆରେ, ଏମିତି ହାଟା କରି ଅନେଇ ରହିଲେ କଣ? ଯାଆନ୍ତୁ, ଟଙ୍କା ଆଣି ଦିଅନ୍ତୁ। ଆରେ, ଆଚ୍ଛା ଲୋକ ଆପଣ, ମୁଁ ପରା କହୁଛି ଟଙ୍କା ଦେଲେ ହାତ କାଟି ପଡିବ। ଗଡ଼ି ଯାଉଛି ସତ୍ୟବାବୁ।
ଆଜ୍ଞା, ଟଙ୍କା ତ ଆମ ପାଖରେ ନାହିଁ।
ନାହିଁ ମାନେ?
ଆଜ୍ଞା, ସବୁ
ଆରେ, କଣ ଏ ବାଦ୍ୟ ମାଇକି ବାଲାଟା କିଏ ସେ?
ଏବେ କିଏ ହାତୀରେ ନେଇଯାଇଛି।
ମିଛ କହୁଛନ୍ତି ଆପଣମାନେ। ଯଦି ଟଙ୍କା ଯୋଗାଡ଼ କରିପାରିଲେନି, ତାହେଲେ କଥା ଦଉଥିଲେ କାହିଁକି ଆମକୁ ଲୋକ ହସା କରିବା ପାଇଁ?
ନା ଆଜ୍ଞା, ଏ ସତ୍ୟପ୍ରକାଶ ମହାପାତ୍ର କେବେ କାହାକୁ ମିଛ କଥା କହିନି, ମିଛ କଥା କହିବନି। ମୁଁ ବ୍ୟାଙ୍କ ଆକାଉଣ୍ଟରୁ 2 ଲକ୍ଷ ଟଙ୍କା ଉଠେଇ ଆଣିଥିଲି, ଆପଣ ମୋ ପାସବୁକ୍ ଦେଖିପାରନ୍ତି।
ଆରେ, ମଣିଷର ଜବାବ କଣ ହେଲେ ଆଉ ମଣିଷର ମୂଲ୍ୟ କଣ ରହିଲା?
ଆମରି ଭିତରେ କିଏ ଟଙ୍କା, ଆପଣ ହସ ବାଣ୍ଟି ପକାନ୍ତୁ, ଆମେ ପଛେ ଗଛ ମୂଳରେ ରହିବୁ, ଦରକାର ହେଲେ ଏ ଘର ବାଡି ନିଅ ବିକିଦେବୁ, ଶେଷରେ ନହେଲେ ଆମେ ମା ବାପା ଦିଟା ବିକ୍ରି ହେଇଯିବୁ।
ସତ୍ୟବାବୁ, ମୋର କିଛି ନାହିଁ, ମୁଁ ମଧ୍ୟସ୍ଥି ଲୋକ। ଆପଣ ଆସନ୍ତୁ ଆପଣ ସମୁଦିଙ୍କ ପାଖକୁ, ସେ ଯାହା କହିବେ।
ତମେ ସମୁଦିକୁ ଯାଇ କୁହ, ଏମିତି ବିପଦ ବେଳେ ସେ ନିଶ୍ଚୟ ଆମ ଗୁହାରି ଶୁଣିବେ।
ମୁଁ ଯାଉଛି, ତାଙ୍କ ହାତ ଧରିବି, ଦରକାର ହେଲେ ତାଙ୍କ ଗୋଡ଼ ତଳେ ପଡ଼ିଯିବି।
ହେ ମା ଠାକୁରାଣୀ, ମୁଁ ବିପଦରେ ପଡ଼ିଛି ମା, ବଡ଼ ବିପଦରେ ପଡ଼ିଛି। ମତେ ତୁ ଉଦ୍ଧାର କର ଲୋ ମା, ଉଦ୍ଧାର କର। ତୁ ଚାହିଁଲେ ମୋ ଝିଅର ବାହାଘର ସୁରୁଖୁରୁରେ ହେଇଯିବ। ତୁ ଚାହିଁଲେ ମୋ ପୁଅର ଚାକିରି ହେଇଯିବ। ଏତେ ବଡ଼ ବିପଦକୁ ସାମ୍ନା କରିବାକୁ ମୋର ବଳ ନାହିଁ। ତୁ ଚାହିଁଲେ ମାରିଲେ ମାରିବୁ, ତୁ ତାରିଲେ ତାରିବୁ। ତମେ ଏମିତି ଚୁପଚାପ ଠିଆ ହେଇଛ, କଣ ହେଲା? ସମୁଦି ରାଜି ହେଇଗଲେ? ଆମେ ସେମାନଙ୍କୁ ଟଙ୍କା ଯୋଗାଡ଼ କରି ଦେଇଦବା। ଆରେ, ଯା ରୋଷଣୀ, କଣ ସବୁ ଚୁପ୍ ହେଇଗଲା? ସମସ୍ତେ କଣ ଚୁପଚାପ ହେଇଗଲେ? ଆରେ, ତମେ କିଛି କହୁନ କାହିଁକି?
କଣ କଥା? ସବୁ ଚୁପଚାପ ହେଇଗଲା, ସେମାନେ ଚୁପଚାପ ଚାଲିଗଲେ, ମୋର କୌଣସି କଥା ରଖିଲେନି, ସେମାନେ କୌଣସି କଥା ରଖିଲେନି।
ତମେ କଣ କହୁଛ? ମୁଁ କିଛି ବୁଝିପାରୁନି।
ସେମାନେ ବର ଫେରେଇ ନେଇ ଚାଲିଗଲେ।
ବର ଫେରିଗଲା? ଏବେ ମା ମଙ୍ଗୁଳା ଝିଅର
ଏବେ କୋଉ ନବରତ୍ନ ଖଚିତ ସିଂହାସନରେ ବସି ଇନ୍ଦ୍ର ସୁଖ ଉପଭୋଗ କରୁଛି?
ମୁନା, ତୁ ଏମିତି କଣ କହୁଛୁ? ଆମେ ତୋ ପାଇଁ କେତେ କରିଲୁ।
କଣ କରୁଛ ମୋ ପାଇଁ? ତମେ କଣ କରୁଛ? ମୋ ଜାଣିବାରେ ପୁଅ ଝିଅକୁ ଜନ୍ମ ଦେଇ କେବଳ ବାପା ମା ଉପରେ ଆନନ୍ଦ ଦେଇଛ। ତମେ କଣ ଗୋଟେ ପୁଅ ଆଉ ଝିଅର ସବୁ ଜଞ୍ଜାଳକୁ ସମାଧାନ କରିପାରୁଛ? ତମେ କଣ ଗୋଟେ ପୁଅ ଆଉ ଝିଅର ସବୁ ବିପଦରେ ସାହା ହେଇପାରିଛ? ଆରେ, ତମେ କଣ ଗୋଟେ ପୁଅ ଆଉ ଝିଅର ସବୁ ବିପଦରେ ସାହା ହେଇପାରିଛ? ଏଇ, ଚୁପ୍, ଏକଦମ ଚୁପ୍।
ତୁ କଣ ତୋ ବାପାକୁ ମାରିବୁ? ତୋ ମାକୁ ମାରିବୁ?
ମାରିଲେ ତମେ କଣ କରିବ? କଣ କରିବ?
ମୋ ଧନଟା, ସୁନାଟା, ତୁ ସେମିତି କହନି। ତୋ ମାକୁ ଛାଡ଼ି ଚାଲିଯିବୁ, ତୋ ଟଙ୍କା ନେବାଟା ପୁରାପୁରି ଅନ୍ୟାୟ। ତୁ କାଇଁ ମଝିରେ ଷଣ୍ଢ ପୁରୁଷ କହିଲୁ? ତୁ କଣ କରୁଛୁ କହିଲୁ ବୋଉ? କଣ କରିଛି? ଗୋଟେ ମା ତା ଝିଅର ଜନ୍ମଦିନରେ ଯାହା କରିବା କଥା ମୁଁ ସେଇଆ କରିଛି। ବୋଉ, ତୁ ସେଇ ରଣଚଣ୍ଡୀ କଣ କରିଛୁ କହିଲୁ? ସାଙ୍ଗମାନଙ୍କ ପାଇଁ କ୍ଷୀରି, ପୁରୀ, ଆରିସା ପିଠା ଆହୁରି କେତେ କଣ କରିଛି। କଣ କରିଛୁ? ସକାଳୁ ଉଠି ଗାଧେଇ ପାଧେଇ ଠାକୁର ପୂଜା କରିଛି। ଠାକୁରଙ୍କୁ ପ୍ରାର୍ଥନା କରିଛି, ମୋ ପିଲାମାନେ ଖୁସିରେ ରୁହନ୍ତୁ, ତାଙ୍କ ଓଠରେ ଖାଲି ହସ ଖେଳୁଥାଉ, ତାଙ୍କ ବାଟରେ, ତାଙ୍କ ଚଲା ପଥରେ ଖାଲି ଫୁଲ ଫୁଟୁଥାଉ। ମୁଁ ଚାହେଁ ତାଙ୍କ ଜୀବନରେ କେବେ ଅଶୁଭ ଝଡ଼ ନ ଆସୁ। ତୋ ଋଣ ଆମେ କେବେ ବି ଶୁଝି ପାରିବୁନି।
ଦେଖିଲ ପିଲାମାନେ, ତମ ମା କେମିତି ତମକୁ ଠକିଦେଲା। ଉପହାର ଦବ କହି ଖାଲି ହାତରେ ଝିଅଟା ମଥାକୁ ଆଉଁସି ଦେଲା।
ସେଇଟା ମୋ ପାଇଁ ବଡ ଉପହାର ବାପା। ଯେପର୍ଯ୍ୟନ୍ତ ମାର ହାତ ମୋ ମଥା ଉପରେ ଥିବ, ସେ ପର୍ଯ୍ୟନ୍ତ କୌଣସି ବିପଦ ପଡ଼ିବ ନାହିଁ।
ସତରେ ସତରେ ପିଲାମାନେ, ମା ହାତରେ ଗୋଟେ ଯାଦୁ ଥାଏ। ମା ଆକାଶଠୁ ବିଶାଳ, ମା ସମୁଦ୍ରଠୁ ଗଭୀର, ମା ପୃଥିବୀଠୁ ସୁନ୍ଦର। ମାକୁ କାହା ସହିତ ତୁଳନା କରାଯାଏନି। ମାର ବିକଳ୍ପ ନାହିଁ, ବିକଳ୍ପ ନାହିଁ।
ଏଇ, ଏଇ।
ମୁଁ ମନା କରୁଛି, ଏ ସହରକୁ ଆମେ ଆସିବାନି। ଏତେ ବଡ ସହରରେ ଆମେ ମୋ ପୁଅକୁ କୋଉଠି ଖୋଜି ପାଇବା?
ତମେ ସେମିତି କୁହନି। ବର୍ଷେ ହେଲାଣି ମୁଁ ମୋ ମୁନାକୁ ଟିକେ ଦେଖିନି। ମୋ ଆଖି ଫୁଟିଗଲାଣି, ମୁଁ ଅନ୍ଧ ହେଇଗଲିଣି।
ଏଇ ଛୁଆ।
ଆମେ ଯୋଉ ଅମୂଲ୍ୟ ଝିଅଟା ସେଇଦିନୁ କୁଆଡେ ଚାଲିଗଲା ଯେ ଆଜି ପର୍ଯ୍ୟନ୍ତ ତାର ଠିକଣା ନାହିଁ। କିଏ କହୁଛି ସେ ନଈକୁ ଡେଇଁ ପଡିଛି, କିଏ କହୁଛି ସେ ଟ୍ରେନ ଲାଇନରେ ବେକ ଦେଖେଇ ଦେଇଛି, ଆଉ କିଏ କହୁଛି ସେ ବିଷ ପିଇ ମରିଯାଇଛି।
ମୋ ଶିବାନୀ ମରିନି, ମରିନି ମୋ ଶିବାନୀ। ମୋ ମନ କହୁଛି ସେ ନିଶ୍ଚୟ ମୋ ପାଖକୁ ଫେରି ଆସିବ, ନିଶ୍ଚୟ ଆସିବ ସେ ମୋ ପାଖକୁ।
ଗାଡି ଗୋଟେ ଝିଅକୁ ପିଟି ଦେଇ ଚାଲିଗଲା।
ଝିଅଟା ତଳେ ପଡିଛି। ଆରେ, ତମେ ଅନେଇକି ଦେଖୁଛ କଣ? ଚାଲ, ପାଖକୁ ଯିବା, ଚାଲ। ମୁଣ୍ଡ ଫାଟି ଯାଇଛି, ରକ୍ତ ବାହାରୁଛି। ରହ, ରହ।
ସରୋଜ, ଏଇ ବସ।
ଆମେମାନେ ସ୍ୱାମୀ ସ୍ତ୍ରୀ।
ଆମେ ମୋ ପୁଅକୁ ଖୋଜିବାକୁ ଏ ସହରକୁ ଆସିଛୁ। ତମେ ଆମକୁ ମଉସା ମାଉସୀ ଡାକିପାର।
ତମ ପୁଅ ବର୍ଷେ ହେଲାଣି ମୋ ପୁଅ ଘରୁ ରାଗିକି ଏ ସହରକୁ ଚାଲି, ଆମ ପାଖରେ ତାର ଖୋଜ ଖବର କିଛି ନାହିଁ। ତାର ଠିକଣା?
ତାର ଠିକଣା ବି କିଛି ଆମ ପାଖରେ ନାହିଁ।
ଠିକ ଅଛି, ତମେମାନେ ମୋର କୋଉ ସେବା କରିବ? ମୁଁ ଯଦି ତମମାନଙ୍କୁ
ହ୍ୟାଲୋ।
ନା ଲୋ ମା, ନା।
ଆଉ ତାକୁ ସେ ଯୋଉ ଧଳା ପ୍ୟାଣ୍ଟଟା ଅଛି ପିନ୍ଧେଇ ଦଉନୁ।
ଆମେ ଯାହା ତତେ ତଳକୁ ଦେଇଛୁ, ତୁ କାହିଁକି ଆମ ପାଇଁ ଏତେ କଷ୍ଟ
ହଉ ହଉ।
ତମେ ମାନେ ତମମାନଙ୍କ ଭଳି ଭଲ ମଣିଷମାନେ କେବେ କେବେ ଦେବଦତ୍ତ ସାଜି ଆସିଥାନ୍ତି। ନା ଲୋ ମା, ନା, ଆମେ ତ ଗାଁ ଗହଳିର ମଳି ମୁଣ୍ଡିଆ ଲୋକ। ନା ମାଉସୀ, ମାନେ ମୁଁ ତମକୁ ମାଉସୀ ଡାକିପାରିବି ତ? ହଁ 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 ମା, ତୁ ମତେ ମାଉସୀ ଡାକିବୁ ତ କଣ ଡାକିବୁ? କଣ ମତେ ଲାଗୁଛି ତମମାନେ ସହରରେ ରହିବା ପାଇଁ କିଛି ଭରସା ନାହିଁ।
ନା ନା, ଏମିତି କୋଉଠି ରହିଯାଉଛୁ?
କୋଉଠି ମାନେ ଏ ବସଷ୍ଟାଣ୍ଡ କି ଷ୍ଟେସନରେ 5 ଟଙ୍କିଆ ମିଲ୍ ଖାଇକି ରହୁଛୁ। ଠିକ ଅଛି, ତମେମାନେ ମୋ ସାଙ୍ଗରେ ଆସ। ତମେମାନେ ଆଜିଠୁ ମୋ ଘରେ ରହିବ। ତମ ପୁଅକୁ ପାଇଲା ପର୍ଯ୍ୟନ୍ତ ତମେମାନେ ମୋ ଘରେ ରହିବ। ନାଇଁ ନାଇଁ ମା,
ତୁ କାହିଁକି ଆମ ପାଇଁ ଏତେ କଷ୍ଟ କରିବୁ?
କିଛି ଭୟ କରିବନି, ମୁଁ ଗାଡ଼ି ଡାକିଦେବି। ଆସ, ଆରେ ଆସ।
ଦର୍ଶକ ବନ୍ଧୁ, ମଞ୍ଚସ୍ଥ ନାଟକ ମୋ ମା ପରି କିଏ ହେବ, ଏଇ ନାଟକ ଗୋଟିଏ ମୁଖ୍ୟ ଦୃଶ୍ୟ ବାକି। ସମସ୍ତ ଦର୍ଶକ ମାନଙ୍କର ଧୈର୍ଯ୍ୟର ସହିତ ଏଇ କୁନି କଳାକାର ମାନଙ୍କୁ ଉତ୍ସାହିତ କରିଥିବାରୁ ଅନୁଷ୍ଠାନ ତରଫରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବୁଝୁନା କାହିଁକି? ଆରେ ମୁଁ କଣ କରିବି ଯେ ତମର ତ କିଛି ମନେ ପଡୁନାହିଁ। ଏମିତିକି ତମର ତ ତମ ନାଁ ବି ମନେ ନାହିଁ। ତମକୁ ଏମିତି ନା ଲାଠି ଭଲ ଲାଗୁଛି। ଲାଠି ମାନେ ତମେ କହୁଛ ମୁଁ ଆତ୍ମହତ୍ୟା କରିଥିଲି, ତମେ ମତେ ଉଦ୍ଧାର କଲ। ମୋ ମୁଣ୍ଡରେ ଏତେ ଜୋର ଆଘାତ ଲାଗିଥିଲା ଯେ ମୁଁ 4 ମାସ ଡାକ୍ତରଖାନାରେ ରହିଲି। ତାପରେ ମୁଁ ମୋ ଜୀବନ ଫେରି ପାଇଛି। ଜୀବନ ଫେରି ପାଇଲ ସିନା, କିନ୍ତୁ ତମେ ତ ତମ ପୁରୁଣା କଥା ସବୁ ଭୁଲିଗଲ। ବହୁତ ଚେଷ୍ଟା କଲଣି। ତମେ ମନେ ପକାଅ, ତମେ କିଏ, ତମ ଘର କୋଉଠି, ତମ ବାପା, ତମ ମା? କଣ? ନା, କିଛି ମନେ ପଡୁନି, କିଛି ବି ମନେ ପଡୁନି। ଠିକ ଅଛି, ମୋର ମନେ ପଡିଲା। ତମେ ଯୋଉଠି ସୁଇସାଇଡ କରିଥିଲ ସେଠାରେ ତମେ ବହୁ ବେଶରେ ଥିଲ। ସେଇଦିନଠୁ ଆଜି ଯାଏ ଗୋଟେ ଜିନିଷ ମୁଁ ସାଇତି ରଖୁଛି। ମୋର ଅବଶ୍ୟ ମନେ ନଥିଲା ତମକୁ ଦେଖିବା ପାଇଁ, ଏବେ ମନେ ପଡିଲା। କଣ ସେ? କଣ? ରୁହ, ଆସୁଛି।
କେତେ ବଡ ଘର!
ଏଇ ନିଶ୍ଚୟ ଗୋଟେ ଧନୀ ଘରର ଝିଅ।
ହଁ, ନିଶ୍ଚୟ ଗୋଟେ ଧନୀ ଘରର ହେଇଥିବ। ଏ, ଦେଖିଲ, ସେ ଫଟୋଟାକୁ ଦେଖିଲ? ମୋ ଆଖିରେ ଏଟାକୁ ଭଲ ଭାବରେ ଦେଖାଯାଉଛି।
ମୋ ଆଖି ଦିଟାକୁ ଭଲ ଅଛି। ଏ ତ ଆମ ମୁନା ଫଟୋ, ଆମ ମୁନା।
ଆମ ମୁନା? ହଁ ତ, ଏ ତ ଆମ ମୁନା। ତାହେଲେ ଏ ଝିଅଟା ଆମ ମୁନାର ସ୍ତ୍ରୀ। ଏ ତ ଯୋଡି ଫଟୋ।
ଯାହା ଜଣା ପଇଲା, ଏଇଟା ମୁନାର ଘର, ଏ ଝିଅଟା ଆମ ମୁନାର ସ୍ତ୍ରୀ। ଚାଲ ଚାଲ, ଆମେ ଏଠୁ ପଳେଇବା।
ପଳେଇବା?
ହଁ, ପଳାଇବା। ଆମ ମୁନାର ଯାହା ପ୍ରକୃତି, ହେଲେ ଆମ ବୋହୂଟା ଭାରି ବଢିଆ ପିଲା। ରୂପରେ ଯେମିତି, ଗୁଣରେ ବି ସେମିତି।
ତମେ ଏମିତି କହୁଛ? ଏମିତି ବୋହୂକୁ ପାଇଲା ପରେ ମୋର ନା ମୋଟେ ଇଚ୍ଛା ହଉନି ଘର ଛାଡି ଯିବା ପାଇଁ।
ମମତା, ତମେ ସିନା ମୁନାକୁ 10 ମାସ ଗର୍ଭରେ ଧରି ଗର୍ଭ ଯନ୍ତ୍ରଣା ସହି ଜନ୍ମ କରିଛ, ହେଲେ ମୁଁ ପରା ତା ବାପା। ମୁଁ ଜାଣିଛି ସେ ଆମକୁ ଏ ଘରେ ଦେଖିଲେ ପରେ ଆମ ଘରୁ ଧକ୍କା ମାରି ବାହାର କରିଦେବ।
ଓହୋ, ଏ ବୁଝୁନା କାହିଁକି? ଆସ, ମୁଁ ଟିକେ ତାକୁ ମନ ପୁରେଇ ଦେଖିବି। କଣ ଆମକୁ ତା ଘରୁ ବାହାର କରିଦବ? ମୁଁ ସିନା ରାଗରେ ସେଦିନ କଣ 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 କହିଦେଇଥିଲି, ହେଲେ ମୁଁ ପରା ତା ମା। ତମେ ଦେଖିବ, ସେ ମତେ ଦେଖୁ ଦେଖୁ ନିଶ୍ଚୟ ବୋଉ ବୋଉ କହି କୁଣ୍ଢେଇ ପକେଇବ। ଆଉ ତମକୁ ଏତେ ଦିନ ପରେ ଦେଖିଲେ ତା ମନ ଆନନ୍ଦରେ ନାଚି ଉଠିବ। ତାପରେ ବୋହୂ ଯେତେବେଳେ ଜାଣିବ ଆମେ ମୁନାର ବାପା ମା ବୋଲି, କଣ ସେ ବି ଆମକୁ ତା ଘରୁ ବାହାର କରିଦବ। ଏଇତ ମୋ ମୁନା ଆସିଲାଣି। ଇଏ ଆମ ମୁନା ନୁହେଁ କି? ହଁ ତ, ଏ ତ ମୋ ମୁନା।
ତମମାନେ ଏଠି ବି ପହଞ୍ଚିଗଲନି? ତମମାନେ ଏଠି କାହିଁକି ଆସିଛ? ତମେ ଏଠିକା ଠିକଣା ପାଇଲ କେମିତି? ତମକୁ କଣ ଦରକାର? ଟଙ୍କା? ଏଇ ନିଅ 2000 ଟଙ୍କା, ଆଉ ଏ ଘର ଛାଡି ଚାଲିଯାଅ।
କଣ କଣ କହୁଥିଲ ମମତା? ତମକୁ ଦେଖିଲେ ବୋଉ ବୋଉ କହି କୁଣ୍ଢେଇ ପକେଇବ, ଆଉ ମତେ ଦେଖିଲେ ତା ମନ ଆନନ୍ଦରେ ନାଚିଯିବ।
ଓହୋ, ତମେ ବୁଝୁନା କାହିଁକି? ପିଲାଟା ଥକା ହୋଇ ଅଫିସ କାମ ସାରି ଫେରିଛି, ତା ମୁଣ୍ଡ ଏବେ ଠିକ କାମ କରୁନଥିବ। ଦେଖିବ ଦେଖିବ ତମେ, ସେ ତା ମାକୁ କେମିତି ଗେଲ କରିବ ଦେଖିବ।
ଯଦି ଆଉ ଟଙ୍କା ଚାହୁଁଛ ତାହେଲେ ମୁଁ ଆଣି ଦଉଛି, କିନ୍ତୁ 5 ମିନିଟ ଭିତରେ ସାଗରିକା ଆସିବା ପୂର୍ବରୁ ଏ ଘର ଛାଡି ଚାଲିଯାଅ।
ମୋ ବୋଉ ଆସୁ, ସେ ଯଦି କହିବ ତାହେଲେ ଏ 5 ମିନିଟ ଭିତରେ ଏ ଘର ଛାଡି ଚାଲିଯିବୁ।
ମୁଁ କଣ କହୁଛି ତମ ଦି ଜଣ ଶୁଭୁନି? ସାଗରିକା ଆସିବା ପୂର୍ବରୁ ଏ ଘର ଛାଡି ଚାଲିଯାଅ।
ରହ ମୁନା, ଆମେ 5 ମିନିଟ ଭିତରେ ମୁଁ ସମସ୍ତଙ୍କୁ ସାମ୍ନା ଛଡ଼ାଇଛି, ତମେ ତାଙ୍କୁ ଆମ ଘରୁ ବାହାର କରିଦେଲ କାହିଁକି?
ଦେଖ ସାଗରିକା, ସାଧାରଣ ଲୋକ କଥା ତମେ ତ ଜାଣିଛ। ସେମାନେ ବାହାର ଲୋକ, ତାଙ୍କୁ ଆମ ଘରେ ରଖିହବ କେମିତି?
ସେମାନେ ସାଧାରଣ ଲୋକ ନୁହନ୍ତି, ସେମାନେ ଗାଁରୁ ଆସିଥିଲେ, କିନ୍ତୁ ସେମାନେ ବହୁତ ସରଳ ଆଉ ବିବେକବାନ ଲୋକ। ମୁଁ ତାଙ୍କୁ କଥା ଦେଇଛି, ହଜି ଯାଇଥିବା ପୁଅକୁ ଖୋଜି ପାଇବାରେ ମୁଁ ତାଙ୍କୁ ସାହାଯ୍ୟ କରିବି।
ଆରେ, ସେଟା ହଉଛି ସେମାନଙ୍କ ପର୍ସନାଲ ପ୍ରୋବ୍ଲେମ।
ଠିକ ଅଛି, ଠିକ ଅଛି, ସେଇଟା ସେମାନଙ୍କ ପର୍ସନାଲ ପ୍ରୋବ୍ଲେମ। ହେଲେ ତମେ କହିଲ, ତମେ ଛୋଟ ଥିଲା ବେଳେ ତମ ବାପା ମା ତମକୁ ଛାଡି କୁଆଡେ ଚାଲି ଯାଇଛନ୍ତି। ସେମାନଙ୍କୁ ଦେଖିଲା ପରେ ତମକୁ ଲାଗିଲାନି ଯେ ସେମାନେ ତମ ବାପା ମା ପରି?
ସାଗରିକା!
ପାଟି କରନି। ସେମାନଙ୍କୁ ଦେଖିଲା ପରେ ତମକୁ ଲଜ୍ଜା ଲାଗିଲାନି? ଏଇ, ତୁମକୁ ଗୋଟେ ପାପ ଲାଗୁନି?
ସାଗରିକା!
ଦିଟା ଅସହାୟ ତମ ବାପା ମା ବୟସର ବୁଢା ବୁଢୀକୁ ତମେ ଘରୁ ବାହାର କରିଦେଲ।
ସାଗରିକା, ତମେ ବୁଝୁନ।
ମଉସା ମାଉସୀ କେତେ ସ୍ନେହୀ, ନିଜ ମା ପରି ସେ ତମର ମଥା ଆଉଁସି ଦେଇନଥାନ୍ତେ? ତମର ଥିବା ପିଲାକୁ ଆଶୀର୍ବାଦ କରିନଥାନ୍ତେ?
ଆମ ପିଲା ମାନେ? ସାଗରିକା, ତମେ ମତେ କିଛି ଲୁଚଉଛ।
ମୋର ବି ମେଡିକାଲରୁ ଫେରିଲି, ଯେତେବେଳେ ପହଞ୍ଚି ପାରିଲେ, ଡାକ୍ତର କହିଲେ ମା ହେବାକୁ ଯାଉଛି।
ଓ ସାଗରିକା, you are great. ଆଜି ମୁଁ ବହୁତ ଖୁସି ଅଛି।
ତମେ ବାପା ମା ହେବାକୁ ଯାଉଛ, ଏଇଥିପାଇଁ ତ ଆମେ ନିହାତି ଖୁସି ହେବା କଥା। ହେଲେ ଏପଟେ ତମେ ତମ ବାପା ମା ବୟସର ବୁଢା ବୁଢୀକୁ ଘରୁ ବାହାର କରିଦେଲ। ମୁନା, ମୋର କେବଳ ଗୋଟେ ଅଭିଳାଷ।
କୁହ ସାଗରିକା, ଆଜି ଯେତେବେଳେ ତମେ ମତେ ଏତେ ବଡ ଖୁସି ଖବର ଶୁଣେଇଛ, ତାହେଲେ କୁହ, ଆଜି ଯାହା କହିବ ମୁଁ ପୂରଣ କରିଦେବି।
ମୁନା, ମୋର କେବଳ ଗୋଟେ ଅଭିଳାଷ, ସେ ମଉସା ମାଉସୀଙ୍କୁ ଆମ ଘରକୁ ଫେରେଇ ଆଣ, ଫେରେଇ ଆଣ ଆମ ଘରକୁ।
ଚଳିବାରେ କେତେ ଆନନ୍ଦ ମିଳେ ଜାଣିଛ?
ଆନନ୍ଦ? କି ଆନନ୍ଦ ଭାଉଜ? କେବେ ନିଜର ପର ହେଇଯାଏ ତ କେବେ ପର ନିଜର ହେଇଯାଏ। ଏ ଦେଖୁନ, ଏ ଦେଖୁନ, ପିଲା ଦିଟା ଶିକ୍ଷା ଆଉ ଖ୍ୟାତି, ସେମାନେ ମତେ ଆଉ ତନୁକୁ ଏତେ ନିଜର କରିବେ ବୋଲି କିଏ ଭାବୁଥିଲା?
କେହି ନଥାଇ ବି ଏବେ ସମସ୍ତେ ଅଛନ୍ତି, ହେଲେ ମୋର ସମସ୍ତେ ଥାଇ ବି ଏବେ କେହି ନାହାନ୍ତି। ଆର ଫେରିବା ବାଟକୁ ଅପେକ୍ଷା କରି କରି ଆଉ କି ଲାଭ?
ବାପା।
ବୋଉ, ମୁଁ ଆସିଛି ବୋଉ, ମୁଁ ତୋ କୋଳକୁ ଫେରି ଆସିଛି ବୋଉ। ଆଉ କେବେ ବି ତୋତେ ଛାଡ଼ି କୁଆଡ଼େ ଯିବିନି।
ଇଏ ରୁଦ୍ର, ଯେ ମୋ ଜୀବନର ସବୁ କିଛି। ଖାଲି ଏତିକି ଜାଣିଥା ବୋଉ, ଏଇ ରୁଦ୍ର ପାଇଁ ତୁ ତୋ ଝିଅର ମୁହଁ ଦେଖି ପାରୁଛୁ।
ଶିବାନୀ, ମତେ ଏ ସମସ୍ତେ ପରିଚୟ ଦବନି?
ହଁ, ଇଏ ପ୍ୟାରୀ କାକା, ଆମ ଗାଁ ସେପଟ ମୁଣ୍ଡରେ ତାଙ୍କ ଘର। ସେ ଆମ ଘର କାମରେ ଆମର ସାହାଯ୍ୟ କରନ୍ତି। ଆଉ ଇଏ ମୋ ବାପା, ଆଉ ଏ ସର୍ବଂସହା ଧରିତ୍ରୀ, ଇଏ ମୋ ବୋଉ, ଇଏ ମୋ ମା।
ମତେ ଟିକେ ଆଉଁସି ଦିଅ ମା।
ସବୁ ଦମ ପାଟି
ମୋ ଝିଅର ମୁହଁ ଦେଖିବାକୁ ପାଇବୁ।
ସେଠି ଦେଖିବ।
ତୁ ସାଜି ମୋ ଝିଅକୁ ମୋ କୋଳକୁ ଫେରେଇ ଆଣିଛୁ। ମୋ କର୍ତ୍ତବ୍ୟ କରିଛି ମା। ମୁଁ ମୋ ମା କିଏ ଜାଣିନାହିଁ, ଆଉ ଆଜି ତମକୁ ଦେଖିଲା ପରେ ମତେ ମନେ ହଉଛି ମତେ ମୋ ମା ମିଳିଯାଇଛି। ମତେ ତମ ପୁଅ ବୋଲି ଭାବି ତମ ମନରେ ଘୋଡ଼େଇ ଦେବ ନା ମା?
ଆସିବାକୁ କିଛି ନା ସେକେଣ୍ଡ। ତାପରେ ମୁଁ କିଛି ଜାଣିନି, ମୁଁ କିଛି ବି ଜାଣିନି। ଡାକ୍ତରଖାନାରେ ହୋସ ଆସିଲା ପରେ ମୁଁ ଜାଣିଲି ଏଇ ରୁଦ୍ର ମୋ ଆତ୍ମହତ୍ୟା କରିଥିଲା ପରେ ଡାକ୍ତରଖାନାରୁ ଉଦ୍ଧାର କରି, ଆତ୍ମହତ୍ୟା କରି ଉଦ୍ଧାର କରି ଡାକ୍ତରଖାନାକୁ ନେଇ ଆସନ୍ତି। ମୁଁ ମୁଣ୍ଡରେ ଏତେ ଜୋର ଆଘାତ ଲାଗିଥିଲା ଯେ 4 ମାସେ ଡାକ୍ତରଖାନାରେ ରହି ସାରିଲା ପରେ ବି ମୁଁ ପୂର୍ବ କଥା କିଛି ମନେ ପକେଇ ପାରିଲିନି। ପ୍ରାୟ ବର୍ଷେ ପରେ ଏଇ ରୁଦ୍ର ରଖିଥିବା, ତା ବାକ୍ସରେ ସାଇତି ରଖିଥିବା ମୋ ବାହା ବେଗର ଓଢ଼ଣୀ ଆଣି ଦେଖେଇଲେ। ତାପରେ ମୋ ମନେ ପଡ଼ିଲା, ମୋ ବୋଉ, ମୋ ବୋଉ, ଏଇ ରୁଦ୍ର ମୋ ପାଇଁ ଭଗବାନ ସାଜିଛନ୍ତି।
ତୋ ପାଇଁ ଭଗବାନ ସାଜିନି। ଏଇ ରୁଦ୍ର ଆମ ବୁଢା ବୁଢୀଙ୍କ ନୟନ ପୁତୁରା, ଏଇ ବୟସ ପୁଅ।
ମୋର ଭୁଲ ହେଇଯାଇଛି ବାପା, ତମେ ମତେ କ୍ଷମା କରିବନି ବାପା?
ଆରେ, ମତେ କ୍ଷମା ମାଗିଲେ ତୋର କିଛି ଲାଭ ହବନି। ଯା, ତୋ ବୋଉକୁ କ୍ଷମା ମାଗିବୁ ଯା। ସେ ତୋ ପାଇଁ ନଡିଆ ମାନସିକ କରିଛି, ସେ ତୋ ପାଇଁ ଜାଗର ଜାଳିଛି, ତୋଠୁ ଅପମାନିତ ହେଇ ତା ହୃଦୟକୁ କଠୋର କରିଦେଇଛି। ବୋଉକୁ କ୍ଷମା ମାଗିବୁ ଯା।
ମୋର ଭୁଲ ହେଇଯାଇଛି ବାପା। ଶିବାନୀ, ମୋ ବୋଉ କୁଆଡ଼େ ଗଲା? ମୋ ବୋଉ! ଭୁଲ ହେଇଯାଇଛି ବାପା, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ।
କିଏ ଗୋଟେ ବାହାର ଲୋକ ନେଇ ଆସିଛି। କିଏ ଆସିଛି କି?
ମୁଁ ଆସିଛି ବୋଉ।
ହଁ ଲୋ ବୋଉ, ମୁଁ ଆସିଛି, ତୋ ବଦମାସ ପୁଅ ମୁନା ଆସିଛି।
ମୁଁ ତତେ ତୋ ଘରକୁ ନେବା ପାଇଁ ଆସିଛି। ତୋ ବୋହୂ ଜିଦ୍ କଲା।
ନା ମମତା, ମୁନାକୁ ମନା କରିଦିଅ, ମୁଁ ତ ସାଙ୍ଗରେ ଯାଇପାରିବିନି। ତମର ଯଦି ଯିବାର ଅଛି ତାହେଲେ ଯାଅ, ହେଲେ ମତେ ଡାକିବନି, ମତେ ଡାକିବନି।
କି ଅଭିମାନ ଦେଖ, ମୁଁ କାଳେ ଠାକୁରଙ୍କୁ ଛାଡ଼ି ମୁନା ସହ ଚାଲିଛି। ମୁନା, ଆମେ ତୁ ସହିତ ଯାଇପାରିବୁନି, ଯାଇପାରିବୁନି ତୁ। ନା ରେ ବାପ, ମୋର ସବୁଦିନ ପାଇଁ ବିଶ୍ରାମ ବେଳ ଆସିଗଲାଣି।
କୁହାଉଛି